ପ୍ରିୟ ଦର୍ଶକ ବନ୍ଧୁ, ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି କର୍କଟ ରାଶି ପାଇଁ ଏକ ବିଷୟଟିଏ ଉପସ୍ଥାପନ କରିବାକୁ ଯାଉଛି। ଅକ୍ଟୋବର ମାସ କର୍କଟ ରାଶି କିପରି ସେମାନଙ୍କର ସମୟକୁ ଅତିବାହିତ କରିବେ, ସେଇ ବିଷୟରେ ଆଜିର ସବଜେକ୍ଟ ଅଛି। ଆଜିର ବିଷୟ ରହିଛି ଅକ୍ଟୋବର ମାସ କର୍କଟ ରାଶି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ। ଇଏ ହେଲା ଆଜିର ପଙ୍କ୍ତି। ତେଣୁ ଆମେ ଏବେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ଯିବା। କର୍କଟ ରାଶିର କଥା, ଜଳତତ୍ତ୍ୱ ରାଶି, ଯାହାର କି ଚନ୍ଦ୍ର ହେଲେ ମାଲିକ। ଯଦି ଆମେ ଅକ୍ଟୋବର ମାସର କର୍କଟ ରାଶିର ସ୍ଥିତିକୁ ବିଚାରକୁ ନେବା, କର୍କଟ ରାଶିରେ ଶନିଙ୍କର ଅଢ଼େଇଆ ଚାଲିଛି। ଶନି ଅଷ୍ଟମରେ ବିଦ୍ୟମାନ, ରାହୁ ନବମରେ, ଏକାଦଶରେ ଅଛନ୍ତି ବୃହସ୍ପତି, ଦ୍ୱାଦଶରେ ଅଛନ୍ତି ମଙ୍ଗଳ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ରବି, କେତୁ, ବୁଧ ଏବଂ ଚତୁର୍ଥ ସ୍ଥାନରେ ଶୁକ୍ର। ଇଏ ଯଦି ସମସ୍ତ ଗ୍ରହ ସ୍ଥିତିକୁ ଆମେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନାକୁ ନେବା, ଶନି ତ ନିଶ୍ଚିତ ଭାବରେ ଆପଣଙ୍କର ସପ୍ତମାଧିପତି, ସେ ଯାଇକି ଅଷ୍ଟମରେ ଅଛନ୍ତି। ତେଣୁ ସପ୍ତମ ହେଲା ଆପଣଙ୍କର ବୈବାହିକ ଜୀବନର ସ୍ଥାନ। ଇଏ ଯେତେବେଳେ ଅଷ୍ଟମ ସ୍ଥାନରେ ରହିଲା, ନିଶ୍ଚିତ ପାରିବାରିକ ସମସ୍ୟା ନିଶ୍ଚିତ ଭାବେ ଆପଣଙ୍କର ଟିକେ ରହିବ। ତେଣୁ ସେ ଦିଗକୁ ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେବେ। ନବମରେ ରାହୁ ରହିଲା, ତେଣୁ ନବମରେ ଯେତେ ହେଲେ ବି ରାହୁ ନିଶ୍ଚିତ ଭାବରେ ନବମରେ ଭାଗ୍ୟସ୍ଥାନରେ ରାହୁ ନିଶ୍ଚିତ ଭାବରେ ସମୟକୁ ଅନୁକୂଳ କରିବ ନାହିଁ। କାରଣ ଯେତେବେଳେ ଭାଗ୍ୟସ୍ଥାନରେ ରହିଲେ ରାହୁ, ତୃତୀୟ ସ୍ଥାନକୁ ତାଙ୍କର ଦୃଷ୍ଟି ରହିଲା, ତୃତୀୟ ସ୍ଥାନ ସମ୍ପୂର୍ଣ୍ଣ ପାପଯୁକ୍ତ ହୋଇଗଲା। ଯେତେବେଳେ ରବି ଆପଣଙ୍କର ଯିଏ ଶୁଭ ରବି ଏବଂ ବୁଧ ଇଏ ସବୁ ପାପଗ୍ରସ୍ତ ହୋଇଗଲେ ତୃତୀୟ ସ୍ଥାନରେ, ରାହୁଙ୍କ ଦୃଷ୍ଟି ପଡ଼ିଲା। ଏକାଦଶ ଯେତେବେଳେ ଏକାଦଶ ଯଦିଓ ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ତଥାପି କେତୁଙ୍କର ଯେତେବେଳେ ରହିଲା ନବମ ଦୃଷ୍ଟି ପଡ଼ିଲା ବୃହସ୍ପତିଙ୍କ ଉପରେ, ତେଣୁ ବୃହସ୍ପତି ଶୁଭ ଫଳ ଦେବାରୁ ଏବେ ବଞ୍ଚିତ ହେବେ। କାରଣ ଆପଣଙ୍କର ମଙ୍ଗଳ ରହିଗଲା ଦ୍ୱାଦଶ ସ୍ଥାନରେ। ଦ୍ୱାଦଶ ସ୍ଥାନ ଆପଣ କୌଣସି କାମ କରିବା ପାଇଁ ଧୀରେ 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 ସେ ସବୁବେଳେ ବେଗ୍ ପଛକୁ ପଛକୁ ଟାଣିବ, କୌଣସି ହବା କାମ ସେ କରିବାକୁ ଦେବ ନାହିଁ। ଯେତେବେଳେ ମଙ୍ଗଳଙ୍କର ଦ୍ୱାଦଶ ସ୍ଥାନ, ତେଣୁ ଇଏ ଶଯ୍ୟା ସୁଖର ସ୍ଥାନ, ଆପଣଙ୍କୁ ମାନସିକ ଟିକେ ଭାରାକ୍ରାନ୍ତ କରିବାର ସ୍ଥାନ। ତେଣୁ ପ୍ରତ୍ୟେକ କାମ ଇଏ ହେବାରୁ ନିଶ୍ଚିତ ଭାବେ ଡେରି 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 ସବୁ ଜିନିଷ ଡେରି ହେବ, ଠିକ୍ ସମୟରେ ଠିକ୍ କାମ ଆପଣ କରିପାରିବେ ନାହିଁ। ତେଣୁ ଇଏ ଯେଉଁ ଗ୍ରହ ସ୍ଥିତି ଅନୁସାରେ ଆପଣ ନିଶ୍ଚିତ ଭାବରେ ଅନେକ କିଛି ଅଶୁଭତ୍ୱର ସାମ୍ନା କରିବାକୁ ଯିବେ ଅକ୍ଟୋବର ମାସ। ଯେତେବେଳେ ଅକ୍ଟୋବର ମାସ ଆପଣଙ୍କର 10 ତାରିଖ ହେଇଯିବ, 10 ତାରିଖ ବେଳକୁ ବୁଧ ପଳେଇଯିବେ ଆପଣଙ୍କର ତୁଳା ରାଶିକୁ। ପୁଣି 17 ତାରିଖ ବେଳକୁ ଯେତେବେଳେ ରବି ପଳେଇଯିବେ ପୁଣି ତୁଳା ରାଶିକୁ, ମନେ ରଖନ୍ତୁ। ତେଣୁ ସେତେବେଳକୁ ମଧ୍ୟ ଆପଣଙ୍କର ମଙ୍ଗଳ ଆସିଯିବେ 20 ତାରିଖକୁ ଆପଣଙ୍କ ଲଗ୍ନକୁ, ନୀଚକୁ ହେଇ ନୀଚକୁ, ତାଙ୍କ ନୀଚ ସ୍ଥାନ ହେଲା କର୍କଟ ସ୍ଥାନ ମଙ୍ଗଳଙ୍କର, ମଙ୍ଗଳ ନୀଚସ୍ଥ ହେଇଯିବେ। ପୁଣି ମଙ୍ଗଳଙ୍କର ଦୃଷ୍ଟି ଆସିବ ରବି ଏବଂ ବୁଧ ଉପରକୁ। ତେଣୁ ଇଏ ମଧ୍ୟ ଆପଣଙ୍କ 20 ତାରିଖ ବେଳକୁ ଇଏ ଗୋଟିଏ ନକାରାତ୍ମକ ସିଚୁଏସନ୍ ଆପଣଙ୍କ ପାଇଁ ଆସିବ। ତେଣୁ ଆପଣଙ୍କୁ ଅନେକ କିଛି ସତର୍କତାର ସହ ଏ ମାସଟିକୁ ଅତିକ୍ରମ କରିବାକୁ ପଡ଼ିବ। ଆପଣ କୌଣସି ଉପାୟରେ ମାନସିକ ଭାରାକ୍ରାନ୍ତ ହୁଅନ୍ତୁ ନାହିଁ, କୌଣସି ମାନସିକ ଚାପ ଆପଣ ନିଅନ୍ତୁ ନାହିଁ। ଏମିତି କେତେବେଳେ କେମିତି ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଚାପଗ୍ରସ୍ତ କରିବ। ଆପଣଙ୍କ ବ୍ଲଡ଼ ପ୍ରେସରକୁ ଆପଣ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ, ମାନସିକ ଚାପରୁ ମୁକ୍ତ ହେଇକି। ତେଣୁ ଆପଣ ସବୁବେଳେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଇଏ ଆରାଧ୍ୟ ଦେବାଦେବୀ କି ଯାହାକୁ ଆପଣ ପ୍ରାର୍ଥନା କରୁଛନ୍ତି, ନିଶ୍ଚିତ ଭାବରେ ପ୍ରତିଦିନ ତାଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଯେତେବେଳେ ମଙ୍ଗଳ ପୁରା ପ୍ରଭାବ ରହୁଛି ଆପଣଙ୍କ ଉପରେ, ନେଗେଟିଭ୍ ପ୍ରଭାବ, ନେଗେଟିଭ୍ ଉର୍ଜା ରହୁଛି ମଙ୍ଗଳଙ୍କର, ରାହୁଙ୍କର, କେତୁଙ୍କର ଏବଂ ଶନିଙ୍କର ମଧ୍ୟ। ଆପଣଙ୍କ ମଙ୍ଗଳଙ୍କ ପାଇଁ ଆପଣ ଯେତେବେଳେ ଆପଣଙ୍କ ପାଇଁ ଯୋଗକାରକ ହେଲେ ମଙ୍ଗଳ, ତେଣୁ ମଙ୍ଗଳଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତି ମଙ୍ଗଳବାର ଦିନ ମନେ ରଖନ୍ତୁ, ଯେତେବେଳେ ଦ୍ୱାଦଶରେ ମଙ୍ଗଳ ରହୁଛନ୍ତି, ତେଣୁ ପ୍ରତି ମଙ୍ଗଳବାର ଦିନ ଆପଣ ଗୋଟେ ଛୋଟ ମାଟି ପାତ୍ରରେ ଧଳା ସୋରିଷକୁ ରଖିବେ, ଭର୍ତ୍ତି କରିବେ। ପ୍ରତି ମଙ୍ଗଳବାର ଦିନ ଏ ମାସଟି ସାରା ଏବେଠାରୁ ଆପଣ ମାଟି ପାତ୍ରରେ ଧଳା ସୋରିଷ ଭର୍ତ୍ତି କରିକି ଟିକେ ଜଳରେ ଭସାନ୍ତୁ। ପ୍ରତି ମଙ୍ଗଳବାର ଦିନ ଏ କାମଟିକୁ କରନ୍ତୁ, ଦେଖିବେ ଅନେକ କିଛି ମଙ୍ଗଳଙ୍କର ଅଶୁଭତ୍ୱ ଆପଣଙ୍କର କମିଯିବ। ପାରିବାରିକ ସୁଖ ଶାନ୍ତି ଯେଉଁ ରହୁଛି, ଅସୁବିଧା ଅଛି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଅସୁବିଧାରୁ ଆପଣ ମୁକ୍ତ ହେବେ। ଆପଣ ଜଗି ରଖି ନିଶ୍ଚିତ ଭାବରେ ଅକ୍ଟୋବର ମାସଟିକୁ ଆପଣ କାଟନ୍ତୁ। ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧ ମଧ୍ୟ ଏଇଭଳି ଅବସ୍ଥା ଭିତରେ ଆପଣ କାଟିବାକୁ ପଡ଼ିବ। ତେଣୁ ଯେଉଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ ଅର୍ଥ ହେଲା ଆପଣଙ୍କର ଯେଉଁ ବୃହସ୍ପତି ଯାହା କରିବାକୁ ଦେବାକୁ ଚାହୁଁଛନ୍ତି ଏକାଦଶ ସ୍ଥାନର, ସେ ବୃହସ୍ପତି ତାଙ୍କର ଫଳ ଦେଇପାରିବେ ନାହିଁ। ଯେତେବେଳେ ମଙ୍ଗଳଙ୍କର ମଧ୍ୟ ଦ୍ୱାଦଶ ଦୃଷ୍ଟି ରହୁଛି ବୃହସ୍ପତିଙ୍କ ଉପରେ, କେତୁଙ୍କର ନବମ ଦୃଷ୍ଟି ରହୁଛି ମଧ୍ୟ ସେହି ବୃହସ୍ପତିଙ୍କ ଉପରେ। ତେଣୁ ବୃହସ୍ପତି ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଖକୁ ସେ ଫଳ ଆସିବ ନାହିଁ। ତେଣୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଆପଣଙ୍କୁ ପ୍ରତ୍ୟେକ କାମ ଲାଗିବ, ଆପଣଙ୍କୁ ମନରେ କଷ୍ଟ ଲାଗିବ। ତେଣୁ ଏଥିରୁ ମୁକ୍ତ ପାଇଁ ଆପଣ ଯେଉଁ ପ୍ରତିକାରଟି କହିଲି ଆପଣ କରନ୍ତୁ ଏବଂ ଦେଖିବେ ଧୀରେ ଧୀରେ ଯାହା ବି ହେଉ ମାସଟିକୁ ଆପଣ ଟିକେ ସାତ୍ତ୍ୱିକ ଭାବରେ କଟାନ୍ତୁ, ପ୍ରଭୁଙ୍କର ଆରାଧନା କରନ୍ତୁ, ତାଙ୍କୁ ଡାକନ୍ତୁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ସମୟଟିକୁ ପଜିଟିଭଲି ନେଇ ଆପଣ ପ୍ରତ୍ୟେକ କଥାକୁ ପଜିଟିଭ ନିଅନ୍ତୁ, ନେଗେଟିଭ କିଛି ନ ନେଇ ଆପଣ ମାସଟିକୁ ଅତିକ୍ରାନ୍ତ କରନ୍ତୁ। ଏଇଠି ଆଜି ରଖୁଛି ବିଷୟବସ୍ତୁ। ତେଣୁ ଆପଣଙ୍କୁ ପାଇଁ ମୋର ଆମ ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ସଦିଚ୍ଛା ରହିଲା, ଆପଣ ନିଶ୍ଚିତ ଭାବରେ ଏସବୁ କାମ କରି ଆପଣଙ୍କର ମାସଟିକୁ ନିଶ୍ଚିତ ଭାବରେ ସୁରୁଖୁରୁରେ କଟେଇ ଦିଅନ୍ତୁ ଏବଂ ଆଗକୁ ଆପଣଙ୍କ ସମୟ ଭଲ ଆସିବ, କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ତେଣୁ ଏଇ ମାସଟିକୁ ଅତି କମ୍ରେ ଆପଣ ଜଗି ସମୟକୁ ଅତିକ୍ରାନ୍ତ କରନ୍ତୁ। ଆଜିର ବିଷୟଟିକୁ ଏଇଠି ରଖୁଛୁ। ଧନ୍ୟବାଦ।